ଆର୍ କଥା ଘେଟେଇ ଦେଲେ ମତେ ଲାଗୁଛେ ପାଗଳ ଗୋ ନାଗର ନାଗର ମୋର ନାଗର।
ପାଇସାରିଲା ପରେ ଖାଲି ଗଦେଇ ହଉତେ ରହୁଛି।
କିଏ ଆଣିଛି? ହଁ, କେଡ଼େ ଉତ୍ପାତ ମରି ଯାଉଛ।
ତମ ନିନି କେ ବୋଲେ ମତେ ଲୋଭ ଲାଗ୍ସି ଗୋ।
ଆମକୁ ଏଡ଼କି ବଡ଼ ବିପଦ ପଡିଲା ବେଳେ ତମକୁ ବିପଦ ଲାଗୁଛି ନାଇଁ କେଁ?
ତମ ନିନି କେ ଲୋଭ ହେସି।
ଆର୍ ଝଲମଲ ଝଲିଆ ଚୁରା ଦିଶା ଡର ମୋର ଗୋ ନାଗର ନାଗର ମୋର ନାଗର। ବିହାର କଥା ଘେଟେଇ ଦେଲେ ମତେ ଲାଗୁଛେ ପାଗଳ ଗୋ ନାଗର ନାଗର ମୋର ନାଗର। ଏ ମୋର ବାପ ଧନରେ ମୋର ଶ୍ୟାମ ଘନ ଗୋ ବେଟାନେ ଶୁଣୁ ତୁମ ଧୀର ଧୀର। ଏ ମୋର ବାପ ଧନରେ ମୋର ଶ୍ୟାମ ଘନ ଗୋ ବାକିରି ଜାନ ମୁରଲୀ ଧର। ବାବୁ ଗୋ, କହି ଦଉଛେ ଶୁଣ, ଆମେ କେନେ ଭେଟ ପଡଲା ଆର୍ କେନ୍ତା କରି ଆମର ବିବାହ ହେଲା ଯେ କହି ଦଉଛେ। ଆର୍ ଅଷ୍ଟ ସଖୀ ସଙ୍ଗେ ଧରି ବାବୁ ଗୋ ଯମୁନାକେ ଗଲୁ ଖେଲି। ଆର୍ ସୁବର୍ଣ୍ଣ କଣ୍ଢେଇ ଧରି ମୋର ଗେଲା ବିବାହ କଲୁ ସର୍ବବାଲି। ଆରେ କୁଞ୍ଜ ବନରୁ ଆସିଲ ତମେ ଧୀର ଧୀର ଗୋ ନାଗର ନାଗର ମୋର ନାଗର। ଆରେ କୁଞ୍ଜ ବନରୁ ଆସିଲ ତମେ ଧୀର ଧୀର ଗୋ ନାଗର ନାଗର ମୋର ନାଗର। ଏ ମୋର ବାପ ଧନରେ ମୋର ଶ୍ୟାମ ଘନ ଗୋ କାନେ ଶୁଣୁଥିବ ଧୀର ଧୀର। ଯେତେବେଲେ ସେଇ ଯମୁନାକେ ଆମେ ଅଷ୍ଟସଖୀ ସହିତ ଯେତେବେଲେ ଆମେ ଖେଲି ଗଲୁ, ସେନେ ଧୁଲି ବାଲି ଧରିକରି ଯେତେବେଲେ ସେମାନେ ବିହା କରିଦେଲୁ ସେ କଣ୍ଢେଇ ମାନେ ବନେଇକରି ଅଷ୍ଟ ସଖୀଙ୍କର ମଧ୍ୟରେ। ତାପରେ କେନ୍ତା ହେଲା ଜାଣିଛ?
ଓ ଭାଇ,
ତମେ ସେଇ କୁଞ୍ଜ ବନରେ ଢଲି ଢଲି ଆସିଲ, କେଳେ ଲଡ଼େଇ ହେଲେ ନାଇଁ କଣ?
ଶୁଣ ତ, ତମର କାଞ୍ଚି ମାନକୁ କେନ୍ତା ମୋର ବୟସୀ କୁଚି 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 ଦଉଥିଲି।
ହଁ, ତମେ ଉତ୍ପତ୍ତିଆ ଡାକ ପିଲା ଯେତେବେଲେ ଆସିଲ ସେଇ ଧୁଲି ବାଲି ଯେନ୍ ଘର ବନେଇଥିଲୁ ସେ ଏନ୍ତା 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 କରି ମେସରେଇ ଦେଲ ଜାଣିଛ କି ନାଇଁ? ତାପରେ ଆମର ସେ କାଞ୍ଚି ମାନେ ବି ଭାଙ୍ଗିଦେଲ। ତାପରେ ତମକୁ ଯେତେବେଲେ ବାନ୍ଧିଲୁ,
କେନ୍ତା ଲାଗିଥିଲା?
ଦେଖୁଛ, ଏ ଦେଖ
ହଁ, ଠିକ ଲଗେଇଛ।
ଆଜିକାଲି ଜେନ୍ସ କେ ଜେନ୍ସ ବି ଶାଦି ହେଲେନି।
ହେନ୍ତା କା ବୋଇଲେ ଆମେ ଦୁଇ ବହିନୀ ହେନ୍ତା ହବା ନନ୍ଦ ଭାଉଜ ହେନ୍ତା କେ।
ତମେ ବି ଶାଦି ବାଦି ହ।
ତାପରେ କେନ୍ତା ହେଲା ଜାଣିଛ? ବୋଇଲେ ଆମେ ଦୁଇ ଜଣ ପରେ ମାର ଲଡ଼ବା, ତମେ କେନ୍ ଭୁଲ କଲେ ତମକୁ ପିଟବି ହେନ୍ତା କେ। ତାପରେ କେନ୍ତା ହେଲା ଜାଣିଛ? ଆମର ଝୁଲି ଘର ଭାଙ୍ଗିଦେଲେ ବାବୁ ମାଟିରେ ସତ କେତର। ଆର୍ ପ୍ରଭୁ ନାରଦ ଆସିଲେ ବାବୁ କଲି ତୁମେ ଦେଲେ। ଆର୍ ଦେଖା କଲେ ତମର ମୋର ନାଗର ନାଗର କାଁ?
ବୋଲେ ନା ମୁଁ ସମ୍ବଲପୁର ସମ୍ବଲପୁର ବୋଲୁଛି।
ନାଇଁ ବାବୁ ଘରେ ପଚରେଇଛନ୍, କେନ୍ ବେଦିରେ ସେଟା ବିହା କରିଥିଲେ, କାଁ ଚାଉଳ ବନ୍ଦାପନା କରିଥିଲେ ବୋଲିକି ପଚରଉଛନ୍। ଆର ଅନ୍ଦର ବେଦୀ ଉପରେ ବାବୁ ତୁମର ଆମର ବିହା କଲେ। ବେଦୀ ଉପରେ ବାବୁ ବସିଲା ପୂର୍ବ ମୁଖରେ, আর ବନ୍ଦାଇଲେ ଧୁଲିର ଚାଉଳ ନାଗର ନାଗର ମର ନାଗର। আর ବନ୍ଦାଇଲେ ଧୁଲିର ଚାଉଳ ନାଗର ନାଗର ମର ନାଗର। আর ଶୁଣାଇଲେ ମୌଲା ବାଲକ ନାଗର ନାଗର ମର ନାଗର। ଏ ସତ୍ୟ ସଭା ବିଭା ମାଇଲେ ସୁବଲକ ନାଗର ନାଗର ମର ନାଗର। ଏ ମୋର ବାପ ଧନରେ ସତ୍ୟମ ଘନ ଗୋ ଜାନେ ତୁଲ ଧୀର ଧୀର। ଏ ମୋର ବାପ ଧନରେ ସତ୍ୟମ ଘନ ଗୋ ସଖୀ ଜନ ମୁରଲୀ ଧର। ଏ ମୋର ବାପ ଧନରେ ସତ୍ୟମ ଘନ ଗୋ ସଖୀ ଜନ ମୁରଲୀ ଧର। ହେ ରନି, ତାପରେ କେନ୍ତା ହେଲା ଜାଣିଛ? ଆମର ଆଡୁ କେତେ ଜଣ ନେଇ ଛାଡ଼ିଥିଲେ ଆର୍ ତାକର ଆଡୁ କେତେ ଜଣ ବରଯାତ୍ରୀ ଆଇଥିଲେ ଜାଣିଛ?
କେତେ ଗଲା?
କହିଲେ ମା, ଆର ଅଷ୍ଟ ସଖା ବରଯାତ୍ରୀ ବାପ ଅଷ୍ଟ ସଖୀ କନ୍ୟା ଜାତି ଆର ବିବାହୀ ଯେତେ ସଖୀ ବାବୁ ପିତାଇ ଯଶୋବନ୍ତୀ। আর ବାଜିଥିଲା ବୀଣା ବାଦ୍ୟ ଯନ୍ତ୍ର ନାଗର ନାଗର ମର ନାଗର। আর ବାଜିଥିଲା ବୀଣା ବାଦ୍ୟ ଯନ୍ତ୍ର ନାଗର ନାଗର ମର ନାଗର। ଏ ମୋର ବାପ ଧନରେ ସତ୍ୟମ ଘନ ଗୋ ଜନ ମୁରଲୀଧର। ମୋର ବାପ ଧନ ଗୋ ସତ୍ୟମ ଘନ ଗୋ ଜାନେ ଧୀର ଧୀର। ନନୀର ତାପରେ କେନ୍ତା ହେଇଥିଲା ଜାଣିଛ?
କଣ ହେଇଥିଲା?
କାଣା ଖାଇବାଟା ଦେଇଥିଲା ବୋଲିକି ବାବୁ ଘରେ ପଚରେଇଛନ୍।
ଚାଉଳ ଯଦି ଏଟା କଲା କଲା
ନାଇଁ ଲୋ, ହେନ୍ତା ନାଇଁ ସେ ସତ୍ କଥା କହିଦେମା।
ତତଲା ବେଲେ ବେଗନ ଦୁଇଟା ଆଣିଲେ କଲା କଲା।
ହେନ୍ତା ନାଇଁ ସେ କହିଦଉନ ଆର୍ କେତେ ଗୁଲଗୁଲା କର୍ମା ବାବୁ ଗୋ। ଏତ୍କି ତ ତମକୁ କହିଲି, ସେଟା ଧୁଲି ଚାଉଳ ବନ୍ଦାପନା କରାହେଇଥିଲା। ସେ ଚାଉଳଟା ଧୁଲିରେ ବନ୍ଦାପନା କରାହେଇଥିଲା ଜାଣିଛ କି ନାଇଁ? ତାପରେ ଫୁଲର ମଡୁଆ ହେଇଥିଲା, ସେନେ ବୀଣା ବାଦ୍ୟ ଯନ୍ତ୍ର ବି ବାଦ୍ୟ ବାଜିଥିଲା ଜାଣିଛ କି ନାଇଁ?
ହେନ୍ତା କାଁ?
ତାପରେ ଆମର ଆଡୁ ନେଇ ଛାଡ଼ିଥିଲେ ଅଷ୍ଟ ସଖୀ ଏବଂ ତମର ଆଡୁ ଆଇଥିଲେ ଅଷ୍ଟ ସଖା।
ପୁରା।
ହଁ, ପୁରା ସମାନ ସମାନ।
ହଁ।
ହେଲେ ମୁଇଁ ଯେନ୍ କହୁଥିଲି, ହେଲେ ବି ବୁକାଟା ପୋଡ଼ା ଖାନା ଖାଇଛ ନାଇଁ କହନ।
ତମକେ କେତେ ହତା କରିଦେଲେ?
ଆଚ୍ଛା, ଡିଜେ ସେ କେତେବେଳେ ବାଜିଥିଲା?
କେତେ ସରାଲେ ତୁମର?
ଡିଜେ ନାଇଁ ବାଜି, ବୀଣା ବାଦ୍ୟ ବାଜିଥିଲା ରମଣୀ।
ମୁଇଁ ଯେ ଡିଜେ ବାଜେ ହୁକି ହୁକି ନାଚି ନାଚି ଭଗି ନା ଗାନା।
ହେନ୍ତା ନାଇଁ ସେ। ତାପରେ କାଣା ରନ୍ଧା ହେଇଥିଲା ଜାଣିଛ?
ରନ୍ଧା ହେଇଥିଲା।
ଆର୍ ଦହି ଦୁଗ୍ଧ ଚେରା ପନା। କାଣା ହେଇଥିଲା?
ଏସ୍ ଖାନା ହେଇଥିଲା।
ହେଇଥିଲା ପରେ ଏସ୍ ଖାନା
ଏସ୍ ଖାନା।
ଖାଇବା ପିଇବା ମା ଗୋ, ମୁଇଁ 1 କିଲୋ
ଆର୍ ଦହି ଦୁଗ୍ଧ ଛେନା ପନିର ବାବୁ ମଗେଇଥିଲା ଭୋଜି ଖାନା। ଆର୍ ହରିବଂଶ ଦେଖ ଯାଇ ବାବୁ ଲେଖା ଅଛି ନନା କଥା। ଆର ଅମଙ୍ଗ ବିପିନ ଜଳେ କରମର ନଗର ନଗର ନଗର। ଆର ଅମଙ୍ଗ ବିପିନ ଜଳେ କରମର ନଗର ନଗର ନଗର। ମୋର ବାପ ଧନରେ ସତ୍ୟ ବଦନ ମତେ ଜନ ମୁରଲୀ ହର। ଏ ମୋର ବାପ ଧନରେ ସତ୍ୟ ବଦନ ଘରେ ନବୀନ। ନନିଲ ଆମେ ତ ବାବୁ ଘରକି ବୁଝେଇକିରି କହିଦେଲା ହେଲେ ଇହାଦେ ବାର ଫିରି ଯିବେ ଜଣାଇ ପଚାରିକି ଆଇବ ଯ।
ସତେ କେ?
ଯ ଫିରି ଯିବେ ପଚାରିକି ଆଇବ ଯ।
ନା ବାବୁ ଗା ଇଆଗ ହେଲା କେ ଗୋ?
ହଁ।
ବାବୁରେ, ମନ୍ଦିର କେ ଆସିଛୁ ଆର ପରେ ବିନା ପ୍ରସାଦ ରେ ଯିମା।
ଧାରା ତ ନାଇଁ ପାଇବାର କେ।
ବାପରେ।
ଆମେ ଫେର୍ ମନ୍ଦିର
ହଁ।
ତମେ ସୁନ୍ଦରା ପାଖ ସାପେ ମତେ ଗୁଟେ ହେଲେ ଆଣିଦେବାର କଥା, ଗୁଟେ ହେଲେ ଆଣିଦେବାର।
କେ ଆଣିଛେ? ବାବୁ ଗୋ।
ହଁ।
ଫିରି ଜଣାଇଛି ଯ ତ ଫିରି ଯାଏ ନା।
ବିଲକୁଲ ନା ହୋ କବା ଖୁଲ।
ସତେ ନାଇଁ ଯ ପୁରା ଡର ଲାଗୁছে, ଫିରି ଯାଅ ନା।
ହଁ, ବିଲକୁଲ ନାଇଁ ହୁଏନି ଯେ।
ଏନ୍ତା କା ମାମୁ ଗୋ, ତମରଟା କେନ୍ତା କରିଛେ?